ଶୁଖୁଆ ଚକଟା, ଅଲଣା ଶୁଖୁଆ, ଡାଲମା, ଏ ଖଟା, ଶୁଖୁଆ ଗୋଟେ ଲୁଣି ଶୁଖୁଆ। ବାହାରିଲା ଆଇସ୍କ୍ରିମ୍ ତାଙ୍କର। ଖା। ଚିଡ଼ଚିଡ଼ ହେଇକି ପୁରା ରାଗିକି ଯାଇଛନ୍ତି ଆଉ ମୋତେ କହିଲେ କି ତମେ ନିଜେ କହିଥିଲ ଯେ ମୋର ମାର୍ଚ୍ଚ ଭିତରେ 1K subscriber ଦରକାର ବୋଲି, ଆଉ ତମେ ଭିଡ଼ିଓ କରୁନ, 5-6 ଦିନରେ ଥରେ ଛାଡ଼ୁଛ, ଭିଡ଼ିଓ କରୁନ ଟୋଟାଲି, ତମ ଇଚ୍ଛା, ତମେ ଯାହା କରୁଛ କର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ନେଇ ଆସୁଛି। ମୁଁ ଯେତେ ଚାହୁଁଛି ଗୋଟେ ଡେଲି ଭ୍ଲଗ୍ କରିବି, 3-4 ଦିନ ଲଗାତାର କରିପାରୁଛି, ତାପରେ ଯେମିତି ହଉ ନା କାହିଁ କିଛି ଗୋଟେ ମାନେ ପ୍ରୋବ୍ଲେମ୍ ହେଉଛି, ତାପରେ କରିପାରୁନି। ତ ମୁଁ ଯେତେ ଚାହୁଁଛି ଡେଲି ଭ୍ଲଗ୍ଟେ ଷ୍ଟାର୍ଟ କରିବା ପାଇଁ, ହେଇପାରୁନି। ଚାଲନ୍ତୁ, ଆପଣ ଭିଡ଼ିଓଟି ଦେଖି ଏନ୍ଜୟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସେଠି ଆମର ଚାହା ହାକା ପିଇ ସାରିଲୁଣି। ଏବେ ମୁଁ ଯେଉଁ ମୁଢ଼ି ଯେଉଁ ଖାଆନ୍ତି ପାଗ କରିକି, ମୁଢ଼ି ମିକ୍ସଚର ପାଗ ଏଠି ବସିକି ଖାଉଛି। ବହୁତ ଦିନ ପରେ ଖାଇଲି। ଆମ ଘରଟି ମୁଁ ମୋ ମମି ସହିତ ଖାଏ। ମମି ଆଳୁଚପ ବରା ପକେଇ ଦେଇଥିବ, ଭଲ ଲାଗିବ ମୁଢ଼ିରେ ଖାଇବାକୁ। ଆଉ ଏଠି ମୁଁ ବହୁତ ଦିନ ପରେ ଖାଇଲି ମୁଢ଼ି ମିକ୍ସଚର ପାଗ। ମୁଢ଼ି ମିକ୍ସଚର ପାଗ ମୁଁ ଖାଉଛି। ଏଠି ଆମେ ଚାହା ହାକା ପିଇ ସାରିଲୁଣି। ଏଠି ମିକ୍ସଚର ମୁଢ଼ି ଖାଉଛି ମୁଁ। ଆଉ ଏପଟେ ହେଇଠି ମୋତେ ତ ଛାଡ଼ି ପାରୁନାହାନ୍ତି, ପଳେଇ ଆସିଛନ୍ତି। ଆଉ ନା କୋଉଦିନ ଯିବ ତମେ? କାଲି। ଦେଖିଲେ ଟି, ସେ କାଲି କହିଲେଣି, ଆଜି ଯିବାର ଥିଲା ସେଇଠି କାଲି କହିଲେଣି। ସେ ମୋ ପିଛା ଛାଡ଼ୁନାହାନ୍ତି। ଫ୍ରେଣ୍ଡସ୍, ଆଜି ମୁଁ ମୁଣ୍ଡ ସଫା କରିଛି, କାରଣ ମୋର ଯେଉଁ ଚୁଟି, ମାନେ ଚୁଟି ଉପୁଡ଼ୁ। ସାଙ୍ଗମାନେ, ମାଙ୍କଡ଼ ଦେଖୁଛ ଟି ମାଙ୍କଡ଼କୁ? ନାଇଁ ନାଇଁ, ପଳେଇବା। ତମେ ଗେଟ୍ଟା ଦେଇଦିଅ, ପଶି ଆସିବ ଘର ଭିତରକୁ। ସାଙ୍ଗମାନେ, ଦେଇଦଉନା, ସେ ଆସିନି, ଏତିକିଟା ଦେଇଦିଅ। ମୁଁ ଯେଉଁ କହୁଥିଲି ବହୁତ ମାତ୍ରାରେ ଚୁଟି ମୋର ଉପୁଡ଼ୁଛି ବୋଲିକା, ତ ମୁଁ ଏବେ ତେଲ ଆଣିଛି, ମାମା ଆର୍ଥର ଗୋଟେ ତେଲ ଆଣିଛି। ଯଦି ସେ ତେଲଟା କାମ କରେ ତେବେ ମୁଁ ଆପଣମାନଙ୍କୁ କହିବି। ଆଉ ମୁଁ ତ ଗୋଟାଏ ଥର ଲଗେଇଛି, ପରଦିନ ଆଣିଛି, କାଲି ଲଗେଇଲି ରାତିରେ, ଆଜି ମୁଁ ସଫା କରିଛି। ତ ସେଇଟା କାମ କରିବ ଯଦି ଆପଣମାନଙ୍କୁ କହିବି, ଆପଣମାନେ ଲଗେଇବେ। ଆଉ ଡାଲମା ହେଇସାରିଲାଣି, ବାଇଗଣ ଗୋଟେ ପୋଡ଼ା ହେଉଛି, ମାନେ ବାଇଗଣ ଗୋଟେ ସେକା ହେଉଛି, ବାଇଗଣ ସେକା ହେଉଛି। ଆଉ ସେପଟେ ଆଜି ଟିକେ ଶୁଖୁଆ ଖାଇବା, ଆଉ ଚକଟା ଚକଟିରେ ଶୁଖୁଆ ଖାଇବା। ତେଣୁ ଶୁଖୁଆ ଥୁଆ ହେଇଛି, ବାଇଗଣ ହେଇସାରିଲା ପରେ ଶୁଖୁଆଟା ପକେଇବା। ଆଉ ଡାଲମା ଥୁଆ ହେଇଛି ଏଇଠି, ଏଇଟା ବାଇଗଣ ସେକା ହେଉଛି। ଏପଟେ ଶୁଖୁଆ ଥୁଆ ହେଇଛି, ଆଉ ଶୁଖୁଆ ପୋଡ଼ା ହେବ। ଏଇଟା ଏଇନା ବଡ଼ି ଭଜା ହେଇଛି, ବଡ଼ି ଭଜା ହେଇଛି। ଆଜି ଗୋଟେ ଚକଟାଟେ ହେବ, ମସ୍ତ ଚକଟା। ତ ସାଙ୍ଗମାନେ, ଏଇଟା କେଉଁ ଶୁଖୁଆ କହିବେ ତ? ଏଇଟା କେଉଁ ଶୁଖୁଆ ଭଜା ହେଉଛି ଆପଣମାନେ କୁହନ୍ତୁ। ଇଏ ଗୋଟେ ଶୁଖୁଆ ଆଉ ଇଏ ଗୋଟେ ଶୁଖୁଆ, କେଉଁ ଶୁଖୁଆ ଏଗୁଡ଼ା କହିବେ ତ? ଆମେ ଖାଇବାକୁ ବସି ସାରିଲୁଣି। ଆଜି ଆମର କହିଥିଲି ଯେ ଶୁଖୁଆ ହେଇଛି, ଆଉ ବୋଉଙ୍କର ସାଧା ସେପଟେ, ସେ ତାଙ୍କର ମଙ୍ଗଳବାର, ସିଏ ସାଧା ଖାଉଛନ୍ତି। ଆମେ ଏପଟେ ଶୁଖୁଆ ଚକଟା ଆଉ ଡାଲମା, ଆଉ ଯାହା ଖଟା, ଆଉ ଗୋଟେ ବଡ଼ ଶୁଖୁଆଟେ, ଲୁଣି ଶୁଖୁଆ ଚକଟା, ଅଲଣା ଶୁଖୁଆ, ଡାଲମା, ଏ ଖଟା, ଶୁଖୁଆ ଗୋଟେ ଲୁଣି ଶୁଖୁଆ, ଏ ଭାତ ଡାଲି। ଆଉ ମାନେ ବୋଉଙ୍କର ସାଧା, କୋଳି ପଡ଼ିଛି ଚକଟାରେ। ଖାଇବା ପିଇବା ସରିଗଲା। ଆଉ ତ ସାର୍ ତ ନାହାନ୍ତି, ତ ଆମେ ତିନି ଜଣ ହିଁ ଖାଉଥିଲୁ। ସାର୍ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, କାମକୁ ପଳେଇଛନ୍ତି, ଆଉ ଆମେ ତିନି ଜଣ ବସି ଖାଉଥିଲୁ। ସେ ମୋ ଉପରେ ଆଜି ଚିଡ଼ଚିଡ଼ ହେଇକି ପୁରା ରାଗିକି ଯାଇଛନ୍ତି ଆଉ ମୋତେ କହିଲେ କି ତମେ ନିଜେ କହିଥିଲ ଯେ ମୋର ମାର୍ଚ୍ଚ ଭିତରେ 1K subscriber ଦରକାର ବୋଲି, ଆଉ ତମେ ଭିଡ଼ିଓ କରୁନ, 5-6 ଦିନରେ ଥରେ ଛାଡ଼ୁଛ, ଭିଡ଼ିଓ କରୁନ ଟୋଟାଲି, ତମ ଇଚ୍ଛା, ତମେ ଯାହା କରୁଛ କର। ଏମିତି କଳି ଲଗେଇକି ଯାଇଛନ୍ତି। ସେଥିପାଇଁ କି ମୁଁ ଆଜି ସକାଳୁ ପୁରା ରେଡ଼ି ରାଡ଼ି ହେଇକି ଏଇ ଭିଡ଼ିଓଟେ ବହୁତ ଦିନ ପରେ ବନେଇ ଦେଇଛି। ଆଉ ଦେଖିବା ସେ ଆସିଲେ ତାଙ୍କ ରାଗ ଶାନ୍ତ ହେଇଛି କି ହେଇନି। କିନ୍ତୁ ମାର୍ଚ୍ଚ ଭିତରେ ମୁଁ କାହିଁକି କହିଥିଲି କି ମାର୍ଚ୍ଚରେ ମୋର ବର୍ଥଡ଼େ ଆସୁଛି, ତ ସେଥିପାଇଁ ମୁଁ କହିଥିଲି ଯେ ମାର୍ଚ୍ଚରେ ମୁଁ ମୋ ବର୍ଥଡ଼େ କେକ୍ କାଟିବି ଆଉ 1Kର କେକ୍ ବି କାଟିବି।
ତ ସେଥିପାଇଁ କି ସେ ମୋତେ ପୁରା ରାଗିକି ଚିଡ଼ଚିଡ଼ ହେଇକି ଯାଇଛନ୍ତି। ଆଉ ତ ଏବେ ଆମର ଖିଆପିଆ ହେଇସାରିଲାଣି। ତ ଚାଲନ୍ତୁ ଟିକେ ଗଡ଼ିବା, ଯଦି ନିଦ ଲାଗେ ତାହେଲେ ଶୋଇପଡ଼ିବା। ଆଉ ତାପରେ ଦେଖିବେ ଆଉ ତାପରେ ଆମେ କ'ଣ କରୁଛୁ କ'ଣ ନାହିଁ। ଏବେ ମୁଁ ଉଠି ସାରିଲିଣି ଆଉ ଉଠିକି ଟିକେ ବାରିଆଡ଼େ ଆସିଲି ବୁଲିବାକୁ। ଯେହେତୁ ମୁଁ ବାରିଆଡ଼େ ଆସିଲି, ତେଣୁ ଆପଣମାନଙ୍କୁ ଭାବିଲି ଆମର ଯେଉଁ ରୋଜ୍ ଗଛ ଲାଗିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ମୁଁ ରୋଜ୍କୁ ଓଡ଼ିଆରେ କହିପାରିବିନି, କାରଣ ଆମ ଖୁଡ଼ି ଶାଶୁଙ୍କ ନାଁ ପଡ଼ୁଛି। ତେଣୁ ଆପଣମାନେ ଆମ ରୋଜ୍ ଗଛକୁ ଦେଖନ୍ତୁ ଆଉ ଭଲ ଲାଗିଲେ କହିବେ। ଆପଣଙ୍କର ରୋଜ୍ ଦରକାର କି? ତ ଭଲ ଲାଗିଲେ କହିବେ। ଆମର ଯେଉଁଟା କିଣା ଗଛ ସେଟାରେ ଫୁଲ ହେଲାଣି, ଆଉ ଯେଉଁଟା ଦେଶୀ ଗଛ ସେଥିରେ ଫୁଲ ହେଇନି ଏପର୍ଯ୍ୟନ୍ତ। ତ ଆପଣମାନେ ଦେଖନ୍ତୁ ଗଛକୁ ଆଉ ଦେଖି କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଗଛଟା ହୁଏତ ମାନେ ବଞ୍ଚୁନି କି ମରୁନି, ମାନେ ଏମିତିଆ। ଏଇ ଗଛଟା ଯେତେବେଳେ ଲାଗିଥିଲା, ଏଇଟା ବି ସେତିକିବେଳେ ଲାଗିଥିଲା। କିନ୍ତୁ ଏଇଟା ଟୋଟାଲି ମାନେ କିଛି ଆର ପତ୍ର ଫତ୍ର କିଛି ବି ଉଠିବାର ନାହିଁ। ଏଇ ଗଛଟା ଭଲ ଯେଉଁ ଭଲସେ ଉଠିଲାଣି। ଏଠି ଗୋଟେ କଢ଼ଟେ ହେଇଛି। ଆଉ କେଉଁଠି ହେଇଛି? ଆଉ ଏଠି ଗୋଟେ ଉଠୁଛି। ଏଠି ଗୋଟେ କଢ଼ଟେ ହେଇଛି। ଆଉ ଏଇଟା ଲେମ୍ବୁ ଗଛ ଆମର, ଏଇଟା ଲେମ୍ବୁ ଗଛ। ସେଇଟା ଗେଣ୍ଡୁ ଗଛ କି ଟମାଟୋ ଗଛ ଜଣା ନାହିଁ। ଏଇଟା ଲେମ୍ବୁ ଗଛ, ଏଇଟା ଯେଉଁ ଧନିଆ, ଆଉ ଏଇଟା ଲଙ୍କା, ଏଇଟା ଲଙ୍କା ଗଛ। ଆଉ ଏଇଟା ବି ଗୋଲାପ ଗଛ, ଏଇଟା କିଣା ଗୋଲାପ ଗଛ। ଆଉ ଏଇଟା ଆମ ବୃନ୍ଦାବତୀ ଚଉରା ଗଛ। ଆଉ ଏଇଟା ହେଉଛି ଆମ କୁହ। ଫୋନ୍ ଖସି ପଡ଼ିଲେ ଯିବ ଏକାଥରେ। ତ ସାଙ୍ଗମାନେ, ଏଠି କୁନ୍ଥା ଶୋଇଛନ୍ତି, ଏଠି କୁନ୍ଥା ଶୋଇଛନ୍ତି। ଚାଲନ୍ତୁ ଉଠେଇବା ଆଉ ଦେଖିବା ସେ ଡରୁଛନ୍ତି କି ଡରୁନାହାନ୍ତି। କୁନ୍ଥା, ଏ କୁନ୍ଥା, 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 ହଁ କୁନ୍ଥା, ଏ କୁନ୍ଥା, କୁନ୍ଥା, ଉଠ, ଘରକୁ ଯିବ, ଆସ। କୁନ୍ଥେ, ଆସ, ଘରକୁ ଯିବ। କୁନ୍ଥା, ଏଠି ଅନଉନ ଟିକେ। କୁନ୍ଥା, ଆସ ଆସ, ଘରକୁ ଯିବ, ଆସ, ଚାଲ ଚାଲ। କୁନ୍ଥା, ଟିକେ ଅନଉନ ଏପଟକୁ, ଅନା ଏପଟକୁ ଅନା। ଉଠ ଉଠ, ଜଲ୍ଦି ଜଲ୍ଦି ଉଠ, ଘରକୁ ଯିବ, ଚାଲ ଚାଲ ଯିବା ଆମେ। ତମ ସାଙ୍ଗମାନେ ଖେଳିଲେଣି, ତମକୁ ଡାକୁଛନ୍ତି, ତମେ ଏଠି ଘୁଙ୍ଗଉଛ କହୁଛି, ତମେ ଏଠି ଘୁମଉଛ। ଆସ ଆସ, ବସିକି ଘୁମଉଛନ୍ତି। ଏ ଫୋନରେ ମାଡ଼ି ହେଇଗଲେ। ଆଉ ମୁହଁ ଲୁଚାନି, ଖାଲି ଫୋନରେ ମାଡ଼ି ହେଉଛ ତମେ। ବାଦଲ ଆମର ଆଇସ୍କ୍ରିମ୍ ତିଆରି କରିଛନ୍ତି। ଭାଙ୍ଗିଦେଲ ନା କ'ଣ? ଆଇସ୍କ୍ରିମ୍ ତିଆରି ହେଇଛି କାଚ ଗ୍ଲାସରେ। କେତେଟା କରିଛ ମ? ସେଟା ହେଇନି। ଇସ୍, କୁଆଯାଉଛ? ଇରେ ବାବାରେ, ଦିଦିଟା ଆଇସ୍କ୍ରିମ୍ କରିଛ ନା? ଦେଖି ଉଠିଲ, କାହିଁ ବଢ଼େଇଛ?
ଆଉ ପାଣି ନ ବୁଡ଼େଇଲେ କେମିତି ଖାଇବୁ? ହଁ, ଗିଲାସଟାକୁ ଚାଟିବୁ।
ଦେଖି ମୁହଁଟା ସଖୀ ଆମର। ଇସ୍, ଆମ ବାଦଲଙ୍କର କ୍ରିଏଟିଭ୍ ମାଇଣ୍ଡ, ସେ ଆଇସ୍କ୍ରିମ୍ କରିଛନ୍ତି। ଏଇଟା ଧଇଲ, ଏଇଟା ଟିକେ ଧଇଲ, ଏଇଟା ପରେ ବାହାରିବା ଉପରେ। ଏମିତି ନୁହଁ, ଏମିତି ନୁହଁ, ଏମିତି ବୁଲେଇ ବୁଲେଇ। ହଁ।
ବାହାରିଲା, ବାହାର କଲ। ଇସ୍, ବାହାରିଲା ଆଇସ୍କ୍ରିମ୍ ତାଙ୍କର। ଖା। ଗୋଟା ଯାକ ଖାଇଗଲେ। ଏ ବଡ଼ ବୋଉଙ୍କୁ ଦେଖା, ବଡ଼ ବୋଉ ଆଇସ୍କ୍ରିମ୍ ବାହାରି ପଡ଼ିଲା।
ବଡ଼ ଆଇସ୍କ୍ରିମ୍ ବାହାରି ପଡ଼ିଲା, ପୁରା କିଣା ଆଇସ୍କ୍ରିମ୍।
ତୁ ଉନ୍ନତି କରିଦେଲୁ ତୋ ଦେଶର। ଜିନା ଦେଇକୁ ତମର ଦଉନ।
ଆଉ ଗୋଟେ ଅଛି ରେ।
ହୁଁ।
ଦିଟା।
ଖାଉନ।
କେତେଟା କରିଥିଲୁ?
ତିନିଟା କରିଥିଲେ।
ତାହେଲେ ଚାଲ, ମୋର ଗୋଟେ, ମୁଁ ଯାଉଛି ନେଇଯିବି ଗୋଟେ। ତମର ଗୋଟେ, ତାର ଗୋଟେ, ମୋର ଗୋଟେ।
ଆଉ ଗୋଟେ ସେ ଲୁଚେଇ ଦେଇଛନ୍ତି। ସେ ଲୁଚେଇ ଦେଇଛନ୍ତି।
ମୋର କଣ ଏଇ ଟିକିଟା?
ହୁଁ।
ମୋ ପାଖରେ ରହିଲୁ।
ତୋ ପାଖରେ ରହିବି କଣ? ତୁ କରିକି ଦବୁ।
ଲୁଚେଇକି ନଡ଼ିଆ
ଏଇଟାକୁ କାଢ, ଏଇଟାକୁ କାଢ। ପାଣିରେ ରଖ, ପାଣିରେ ଟିକେ ରଖ, ସେ ବାହାରି ପଡ଼ିବ। କଣ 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 କହିଲା?
ଏଇଠି ପାଣି ବୋଟଲ ଆଣ। ନଡ଼ିଆ ପାଣି ଏଇଠି ଥୁଆ ହେଇଛି।
ଆଇସ୍କ୍ରିମ୍ ଖାଇବାକୁ ଏଠି ସମସ୍ତେ ମାଡ଼ ଗୋଡ଼ି ହେଲେଣି।
ବାଦଲ ତିଆରି କରିଛି ତ, ଖାଇବାକୁ ବହୁତ ଇଚ୍ଛା ହଉଛି। ଇଏ ଯେତିକି ଆଇସ୍କ୍ରିମଟା ଭଲ ଲାଗୁନଥିବ, ଇଏ ଏତିକି ସୁ ସୁ ହଉଛି, ଗଡ଼ି ପଡ଼ିବ। ସେଇଟା ପାଣି ଅଛି। ଏଇଠି ଭାଗ ଥୋଇଛି କାନ।
ହୁଁ ହୁଁ ହୁଁ
ବୋପାଲୋ, ହେଇଗଲା ତୋର। ତୋର ଚାକିରି ଥୁଆ। ଦାନ୍ତ ଜାଣି ଯାଉଛି। ତାକୁ ବର୍ଷା ଲାଗିବ ବୋଧେ ବାହାରିବାକୁ।
ରହ, ସେ ତାର ମନକୁ ଟିକେ ବାହାରିବ।
ତାକୁ ଭିତରେ ପାଣି ଦେଇଛି ସେ।
ସେଠି କଣ ପାଣି ଦେଲ? ଗୋଟେ ଜାଗାରେ ତାକୁ ବୁଡେଇକି ରଖିଥାନ୍ତ।
ଆମ ହାତରେ ଅଛି।
ମିଶିଛି କଣ? କଦଳୀ।
ନଡ଼ିଆ।
କଦଳୀ, ନଡ଼ିଆ।
ଆଉ କିଛି ନାହିଁ।
ତାଙ୍କ ଗଣ୍ଠି, ହଁ, ଗଣ୍ଠିକି ଦେଖେଇବି, ତମକୁ ନ ଦେଖେଇବି। ସେତିକି ସେତିକି ସେତିକି। ଏଇଟା ମୋର।
କଣ ମିଠା ଲାଗୁଛି କି ନାଇଁ ମ?
ମୁଁ ଚାଖିନି।
କୁଆଡେ ଗଲା ମୋର?
ଏଇଟା ମୋର। ବାପରେ, କି ଚିନି, କି ଚିନି!
ନାଇଁ, ଭଲ ଲାଗୁଛି, କିନ୍ତୁ ଚିନି ଅଧିକ।
ହୁଁ, ବଢିଆ ହେଇଛି। ବାଦଲଙ୍କ ରେସିପି ମସ୍ତ।
ଭଗବାନ, ଦେଖନ୍ତୁ, ଭାଉଜ ଆମର ସନ୍ଧ୍ୟା ଦଉଛନ୍ତି।
ଫ୍ରେଣ୍ଡସ୍, ଆମର ଏଇନା ଜିନା ବସିକି ସେପଟେ ମୁଢ଼ି ମିକ୍ସଚର କରୁଛନ୍ତି, ଝାଲ ମୁଢ଼ି ତିଆରି କରୁଛନ୍ତି।
ନା ନା,
ଆଉ ମୁଁ ସେପଟେ ପିଆଜ ହେକା ଆଣିଛି। ସିଏ କ'ଣ ସାର୍ କ'ଣ ଫୋନ୍ କରି କହିଲେ କି ମୁଁ ଚିକେନ୍ ଟିକେ ନେଇକି ଯାଉଛି, ତମେ କଟାକଟି କର। ତ ସେଠି ଆଣିକି ଥୋଇଛି, ଏଇନା କଟାକଟି କରିବି। ଆଉ କହିଲେ ଟିକେ ଅରୁଆ ବସା, ଅରୁଆ ଖାଇବେ।
ଅରୁଆକୁ ଚିକେନ।
ତମର ଗ୍ୟାସ୍ ହବ। ଇଏ ତ କହିଥିଲି ଆମ ମାଇ କହିଥିଲି। ଆଉ ସେଠି ଝାଲ ମୁଢ଼ି ତିଆରି କରୁଛନ୍ତି।
ଆଖି ପଡ଼ିଲା।
ପିଆଜ କାଟୁ କାଟୁ ତାଙ୍କର ଆଖି।
କେତିକି ପକେଇବେ କଣ କୁହ?
ସ୍ଲାଇଡ୍ ପକା।
ଭୋଜିରେ ଲୋକ କାଟୁଛନ୍ତି, ଆଖି ପଡୁନି। ମୁଁ ଫରେନରୁ ଆଇଛି ତ, ମୁଁ ଟିକେ ପଡୁଛି।
ସେତିକି ସେତିକି, ହଁ।
ଆଉ କଣ ପକେଇବେ?
ସେତିକି ତ। ମିକ୍ସଚର ସେପଟେ ସେ ଘରେ ଅଛି ମିକ୍ସଚର ଆଉ।
ଉଠୁନୁ, ଗୋଟେ ଠିଆ ଗୋଟେ ଦେବି ନହେଲେ।
ତ ସାଙ୍ଗମାନେ, ଚାଲନ୍ତୁ ଆମର ପିଆଜ ରସୁଣ ସବୁ କଟାକଟି କରିବା। ଆଉ ଟାଇମ୍ ଆସି ହେଲାଣି 7:30, 8ଟା ହେଲାଣି। ଟାଇମ୍ ଆସି ହେଲାଣି 8ଟା। ତ ଚାଲନ୍ତୁ କଟାକଟି କରିବା। ଆମର ଏବେ ଖାଇବା ପିଇବା ସବୁ ଶେଷ ହେଇଗଲାଣି। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ତ ଏବେ ମୁଁ ରଖୁଛି। Good night, bye.